ଆଜି ସାରା ରାଜ୍ୟ ପାଳୁଛି ବିଶ୍ୱ ଆଦିବାସୀ ଦିବସ। ସାରା ରାଜ୍ୟରେ ଯେଉଁଠି ଆଦିବାସୀମାନେ ଅଛନ୍ତି, ସମସ୍ତେ ଖୁବ୍ ଧୁମଧାମରେ ଆଦିବାସୀ ଦିବସକୁ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ ମଧ୍ୟ ବିଶ୍ୱ ଆଦିବାସୀ ଦିବସ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ରାଇକିଆ ବ୍ଲକର 12ଟି ପଞ୍ଚାୟତର ଲୋକମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିଲେ। ସଭାପତି ଶ୍ରୀ ଲକ୍ଷ୍ମଣ ପ୍ରଧାନ ଏବଂ ମନୋଜ କୁମାର ଦିଗାଲ, ପ୍ରଦୀପ ନାୟକ, ବେରଡକିଆ ସରପଞ୍ଚ ଶ୍ରୀ ଅକ୍ଷୟ ପ୍ରଧାନଙ୍କ ନେତୃତ୍ୱରେ ଏହି ଦିବସକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥିଲା। ଉପସ୍ଥିତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଆଦିବାସୀ ସମାଜର ସାମୂହିକ ବିକାଶ ନିମନ୍ତେ ଆଲୋଚନା କରିଥିଲେ। ଆଦିବାସୀ ସମାଜର କଲ୍ୟାଣ ନିମନ୍ତେ ଯେଉଁ ବାଧା, ଯେଉଁ ପ୍ରତିବନ୍ଧକ ସବୁ ସୃଷ୍ଟି ହେଉଛି, ସେସବୁକୁ ଏଡ଼ାଇ କିପରି ଆଦିବାସୀ ସମାଜର ସାମୂହିକ ବିକାଶ ହୋଇପାରିବ ସେ ବାବଦରେ ଆଲୋଚନା କରିବା ସହିତ ଆଗାମୀ ଦିନରେ କିଭଳି ସରକାରଙ୍କୁ ଦାବି କରାଯାଇପାରିବ ଏବଂ ଆଦିବାସୀମାନଙ୍କର ମୂଳ ନିବାସୀ ଯେଉଁମାନେ ଦାବି କରୁଛନ୍ତି ତାଙ୍କର ଦାବି ସେମାନେ କେମିତି ପୂରା କରିପାରିବେ ସେ ବିଷୟରେ ଆଲୋଚନା କରାଯାଇଥିଲା।
ହଁ, ମୋ ନାଁ ମନୋଜ କୁମାର ଦିଗାଲ, ଘର ରାଇକିଆ।
ସାର୍, ଏ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆପଣ କ'ଣ କହିବେ?
ହଁ, ଆଜି ବିଶ୍ୱ ଆଦିବାସୀ ଦିବସ ତଥା ମୂଳ ନିବାସ ଦିବସ ଆଜି। ଆଉ ଏ ଦିବସ ଆମମାନେ ରାଇକିଆ ଅଞ୍ଚଳର ଅନେକ ଶିକ୍ଷିତ ବର୍ଗ ଏବଂ ଆମମାନଙ୍କର ମୂଳ ନିବାସୀ ସମୂହ ବାପା ମା ଭାଇ ଭଉଣୀମାନେ ଆମେ ସମସ୍ତେ ଶତାଧିକ ଲୋକମାନେ ଏକତ୍ରିତ ହୋଇ ଆଜିର ଏହି ଦିବସକୁ ଆମେ ବହୁତ ଉତ୍ସାହିତ ସହିତ ଆମେ ପାଳନ କରିଛୁ। ଏବଂ ଆମମାନେ ଏହି ଦିବସରେ ଆମମାନଙ୍କର ଏହି କନ୍ଧମାଳ ଜିଲ୍ଲାର ଆମମାନଙ୍କର ରୀତିନୀତି, ଆମର ଭାଷା, ଆମର ସାମାଜିକ ପ୍ରଥା ଏସବୁ ଆଜି ଆଲୋଚନା ହେଇଛି। ଆଗାମୀ ଦିନରେ ଆମମାନେ ଆମମାନଙ୍କର ଇତିହାସକୁ ଆମେ ଅନ୍ୱେଷଣ କରି ଅଧିକରୁ ଅଧିକ ଆମମାନେ ଶିକ୍ଷିତ ହୋଇ ଆଗାମୀ ଦିନରେ ଆମମାନଙ୍କର ଏହି ମୂଳ ନିବାସୀ ଲୋକମାନଙ୍କର ସମସ୍ତ ଲୋକ କଥାକୁ ଆମେ ସଂରକ୍ଷଣ କରି ଆମମାନଙ୍କର ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ନିମନ୍ତେ ଆଗାମୀ ଦିନରେ ଆମମାନେ ପୁଣି ବହୁ ସଂଖ୍ୟାରେ ଏକତ୍ରିତ ହେବା ପାଇଁ ଆଜି ଆମମାନେ ନିଷ୍ପତ୍ତି ନେଇଅଛୁ। ଏବଂ ଆମମାନଙ୍କୁ ୟା ପୂର୍ବରୁ ଯେଉଁ ଆମମାନଙ୍କର ଆଦିବାସୀ ନେତା ଭାଇ କହୁଥିଲେ, ଆମମାନଙ୍କ ଭିତରେ ଭାଷା, ସଂସ୍କୃତି ଏବଂ ଆମମାନଙ୍କର ଅନେକ ବିଷୟ ନେଇକି ଯେଉଁ ଭାଗ ଭାଗ କରାହେଇଛି, ଏହା ମାନେ ଆଗାମୀ ଦିନରେ ତାହା ଆମମାନେ ଯାହା ବି ପ୍ରତିବନ୍ଧକ ଅଛି ଆମମାନଙ୍କର ସାମୂହିକ ବିକାଶ କ୍ଷେତ୍ରରେ, ତାହା ଆମେ ନିଶ୍ଚିତ ଭାବରେ ଆମମାନେ ବୁଝି ସଚେତନ ହୋଇକି ଆଗାମୀ ଦିନରେ ସାମୂହିକ ଉନ୍ନତି ନିମନ୍ତେ ଆମମାନେ ଆଗଭର ହେଇକି ବାହାରିବୁ।
ତେବେ ବର୍ତ୍ତମାନ ରାଜ୍ୟ ସରକାର ଲୋକଙ୍କ ସରକାର କହୁଥିବା ବେଳେ ଆଦିବାସୀମାନଙ୍କୁ ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ହୋଇଥିବା ବେଳେ ଆଦିବାସୀ ସମାଜର ମଙ୍ଗଳ ନିମନ୍ତେ, ଆଦିବାସୀ ସମାଜର ଉଦ୍ଧାର ଆଉ କଲ୍ୟାଣ ନିମନ୍ତେ ଯେଉଁ କାର୍ଯ୍ୟ କରାଯିବା କଥା ସେଥିପ୍ରତି ଯଥେଷ୍ଟ ଗୁରୁତ୍ୱ ଦିଆଯାଉନାହିଁ ବୋଲି ଅଭିଯୋଗ ଆସିଛି।
ପରିଚୟ?
ଲକ୍ଷ୍ମଣ ପ୍ରଧାନ, ଆମ୍ବେଦକର ବିଚାର ମଞ୍ଚ ସଭାପତି, ରାଇକିଆ।
ଆଜ୍ଞା, ଆଜି ଯେଉଁ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆପଣ କ'ଣ କହିବେ?
ଆଜି ତ ମୁଁ କହିବି, ଏଇଟା ହେଉଛି ଆମ୍ଭମାନଙ୍କ ପାଇଁ ଗୋଟିଏ ଉପହାର ସଦୃଶ, ଯେଉଁଟାକି ଆମ୍ଭମାନଙ୍କୁ ଜାତିସଂଘ ସାରା ବିଶ୍ୱ ଜନଜାତି ପାଇଁ ଆଜି ଏହି ଉତ୍ସବଟିକୁ ସେ ହୃଦବୋଧ କରିଛନ୍ତି ଏବଂ ଆମେ ଅବହେଳିତ ଥିଲୁ, ସେହି ଅବହେଳିତ ପାଇଁ ଯେଉଁ ତାଙ୍କୁ ଠିକ୍ ପଥରେ ତାଙ୍କର ଅଧିକାର ସେମାନେ ନିଜର ପାଆନ୍ତୁ, ଏହି ଚିନ୍ତାଧାରାରେ ଆମର ଜେନେରାଲ ଆସେମ୍ବଲିରେ ୟୁଏନ୍ରେ ପାସ୍ କରି ଆମ୍ଭମାନଙ୍କୁ ଏହି ଅଧିକାର ଦିବସକୁ ଆଜି ବିଶ୍ୱ ଜନଜାତି ଦିବସରେ ଆମେ ପାଳନ କରିବାକୁ ଯାଉଛୁ। ଏହି ଅବସରରେ ଆମର ରାଇକିଆ ଅଞ୍ଚଳବାସୀ ଆମେ ଶତାଧିକ ଲୋକ ଉପସ୍ଥିତ ହୋଇ ଆମର ଭାଷା, ସଂସ୍କୃତି, ସାଜା ଯେଉଁଟାକି ରୀତିନୀତି ଆମେ ତାକୁ କିପରି ବଜାୟ ରଖିବୁ ଏବଂ ସମସ୍ତ ଅଞ୍ଚଳବାସୀଙ୍କୁ ନେଇ ଆମର ଯେମିତି ଭାଇଚାରା ବଜାୟ ରହିବ, ସେଥିପାଇଁ ଆଜି ଏହି ବୈଠକଟି ଥିଲା। ଯେହେତୁ ଆମ୍ଭମାନଙ୍କୁ ବିଗତ ଦିନରେ ବିଭିନ୍ନ ଶ୍ରେଣୀଭୁକ୍ତ କରି ଯେଉଁ କୁହାଯାଏ 6743 ବର୍ଗରେ ପରିଗଣିତ କରାଯାଇଛି, ସେୟା ନୁହଁ, ଆମ୍ଭେମାନେ ଆଜି 6743 ବର୍ଗ ସବୁ ଏକଟା ହୋଇ ଆମ୍ଭମାନଙ୍କର ଉନ୍ନତି କଳ୍ପେ ଏହି ଜନଜାତି ଉତ୍ସବ ପାଳନ କରୁଛୁ ଏବଂ ଯାହାର ନିମ୍ନତର କୁହାଯାଏ ବା ଅନ୍ତୋଦୟ କୁହାଯାଏ, ସେଇମାନଙ୍କୁ ଆମେ କିପରି ଆଗକୁ ନେବୁ ସେଥିପାଇଁ ଏହାର ମୂଳ ପ୍ରୟାସ ଏବଂ ଅଞ୍ଚଳବାସୀକୁ କୋହ ଯେଉଁଟା ଅଛି।
ଆମ୍ଭମାନଙ୍କ ମାଟିରେ ଆମ୍ଭମାନଙ୍କ ଅଧିକାର ଯେଉଁ ରହୁନାହିଁ, ସେହି ଅଧିକାର ଉପରେ ଆମେ ସମସ୍ତଙ୍କୁ ଆଜି ସଚେତନ କରିଛୁ ଏବଂ ଆଗାମୀ ଦିନରେ ସେହି ସଚେତନ କାର୍ଯ୍ୟକ୍ରମ ଆହୁରି ଅଧିକରୁ ଅଧିକ କରିବୁ। ତା ସହିତ ଆଜି ଆମେ ସମସ୍ତ ଅଞ୍ଚଳବାସୀଙ୍କୁ ବା କନ୍ଧମାଳ ଜିଲ୍ଲାକୁ ସୂଚାଇ ଦେବା ପାଇଁ ଚାହୁଁ, ସାରା ଭାରତବର୍ଷରେ ଯେପରି ଆଦିବାସୀମାନେ ଉଲ୍ଲାସିତ ଭାବରେ ଏହି ଉତ୍ସବକୁ ପାଳନ କରୁଛନ୍ତି, ସେହିପରି ଆମ୍ଭେ ମଧ୍ୟ ଆଜି ଏହି ରାଇକିଆ ମାଟିରେ ଆମେ ଉତ୍ସାହ ସହିତ ସମସ୍ତଙ୍କ ଗହଣରେ ଏହି ଉତ୍ସବଟି ପାଳନ କରିଛୁ। ଆଉ ଆଗାମୀ ଆଶା କରୁଛୁ ଆଗାମୀ ଦିନରେ ବହୁତ ଯେଉଁଠିକି ଆମର ତଳ ଶ୍ରେଣୀ ଲୋକ ଅଛନ୍ତି, ସେଇମାନଙ୍କୁ ସମସ୍ତଙ୍କୁ ସଚେତନ କରି ଆମର ଅଧିକାର ସେମାନେ କିପରି ପାଇବେ, ସେଥିପାଇଁ ଆମେ ପ୍ରଚେଷ୍ଟା ଅଛୁ ଏବଂ ଏହା କରିବା ପାଇଁ ଏମାନେ ଆଜି ସଂକଳ୍ପ ନେଇଅଛୁ।
ତେବେ ଆଗାମୀ ଦିନରେ ଯଦି ସରକାର ଆଦିବାସୀ ସମାଜର ବିକାଶ ନିମନ୍ତେ, ତେବେ ଆଗାମୀ ଦିନରେ ବର୍ତ୍ତମାନର ସରକାର ବା ଲୋକଙ୍କ ସରକାର ଆଦିବାସୀ ସମାଜ ପ୍ରତି ଦୃଷ୍ଟି ନ ଦିଅନ୍ତି, ଆଦିବାସୀ ସମାଜର ସାମୁହିକ ବିକାଶ ଦିଗରେ କାର୍ଯ୍ୟ ନ କରନ୍ତି, ତେବେ ଆଦିବାସୀ ସମାଜର ପ୍ରତ୍ୟେକଟି ବ୍ୟକ୍ତି ଆନ୍ଦୋଳନକୁ ଓହ୍ଲାଇବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଆଦିବାସୀ ମାରଣ ନୀତିକୁ ଆଦିବାସୀ ସମାଜ ବିରୋଧ କରୁଥିବାର ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଦେଖାଯାଉ ଖବର ବାଜିବା ପରେ ଲୋକଙ୍କ ସରକାର ମୋହନ ମାଝି ଏଥିପ୍ରତି ଗୁରୁତ୍ୱ ଦେଉଛନ୍ତି ନା ନାହିଁ। କନ୍ଧମାଳ ରାଇକିଆରୁ ରୋନାଲ୍ଡ ଦିଗାଲଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,